ମନୋରଞ୍ଜନ ମହାନ୍ତି, ବାଲେଶ୍ୱର। ମୋର ମାଆଙ୍କର ଦେହ ବହୁତ ଅସୁସ୍ଥ ହୋଇଥିଲା। ସିଏ ଆଉ ହଁ ହେଇ 5 ବର୍ଷ ହେଇଗଲାଣି, ଆଉ ଚାଲି ବୁଲି ପାରୁନଥିଲେ, ମାନେ 20 ହାତ ଯିବା ବି ତାଙ୍କ ପାଇଁ ଭାରି କଷ୍ଟ ହେଉଥିଲା। ଆଉ ସିଏ ଆସ୍ତେ ଆସ୍ତେ ଏଇ ଯେ ଜଗନ୍ନାଥ ସିରିଏଲ୍ ଦେଖିଲା ପରେ ତାଙ୍କର ବହୁତ ମାନେ ଷ୍ଟେମିନା ଆସିଲା, ମାନେ ଚାଲି ବୁଲି ପାରିଲେ ଆଉ ଯାଇକି ଠାକୁର ଦର୍ଶନ ବି କରିପାରିଲା। ଚ୍ୟାନେଲ୍ ସବୁବେଳେ ପାଇଁ ତାଙ୍କ ପାଇଁ ଇଏ ଦେଖିବା ପାଇଁ ତାଙ୍କର ଭାରି ଆଗ୍ରହ ହେଲା। ଆଉ ଦେଖି ଗୋଡ଼ ଯେତେବେଳେ ଟିକେ ଭଲ ହେଲା, ମୋତେ ସେ କହିଲେ, ଟିକେ ଚାଲ, ମୋତେ ଟିକେ ପୁରୀରେ ବୁଲେଇ ଆଣିବ। ମାନେ ଆଉ 75 ବର୍ଷ ଉପରେ ହେବ ମାଆଙ୍କର। ଆଉ ସିଏ ଯେତେବେଳେ ଚାହୁଁଛନ୍ତି, ମୁଁ କହିଲି, ଚାଲିକି ଯାଇପାରିବ ନା ତୁମେ? ଆଉ ମୁଁ କେମିତି ସେ ଗହଳିର ବହୁତ ଭିଡ଼, କେମିତି ନେଇକି ଯିମି, ମୁଁ ଭାରି ଡର ଲାଗୁଥାଏ। ଏରକ ହେଇ ନାତୁଣୀର ଏବେ ଚୁଟି ପଡ଼ିବାକୁ ଆସିଲା। ଆସିଲା ଯେତେବେଳେ ନାତୁଣୀ ଡକେଇଲା ଯେ ଇଏ କେତେ ଚାଲନ୍ତୁ, ସମୁଦୁଣୀ କହିଲେ ଚାଲନ୍ତୁ ଇଏ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଚୁଟି ଫୁଟି ପକେଇ ଆସିବା। ଆଉ ମା ସେଇଠୁ ଭାଇଲେ, ମା ଭାଇଲେ ଯେ ମୁଁ ବି ଯିମି ତୁମ ସାଙ୍ଗର। ମୁଁ କହିଲି ହଉ ଚାଲ। ଦେଖି ଯାହା ହଉ ଠାକୁରଙ୍କ ଦୟାରୁ ବହୁତ ସେ ଭିଡ଼ରେ ତାକୁ ଧରି ଧରି ନେଇ ଦର୍ଶନ କରେଇ ଆଣିଲି। ମୋତେ ଏଇଟା ବହୁତ ଖୁସି ଲାଗିଲା। ଏ ଜୟ ଜଗନ୍ନାଥ।
ବାବା, ଟିକେ ଆଡ଼ିକି ଆସ। ହଁ, ବାସ୍। କ'ଣ କର କହିଲ?
ବେପାର କରି, ପରିବା ବେପାର।
ଆରେ ବାহ, ବଢ଼ିଆ। ଆଉ ପରିବା ଟିକେ ରେଟ୍ ଭଲ ଅଛି ହେଲେ ନାଇଁ?
ନା, ରେଟ୍ କମ୍ ବହୁତ। ହଁ, ବହୁତ।
ପୋଟଳ?
ପୋଟଳଟା ରେଟ୍ ଅଛି, ଆଉ ଅନ୍ୟାନ୍ୟ ପରିବା ସବୁ।
ଆଚ୍ଛା ହଉ, ବହୁତ ବଢ଼ିଆ। ଯାହାହେଲେ ନିଜ କର୍ମରେ ଯିଏକି ମାନେ କର୍ମରେ ଲାଗି ରହିଛନ୍ତି ଆଉ ସ୍ୱାଧୀନ କର୍ମ ବି କରୁଛନ୍ତି, ହେଲା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆପଣମାନେ ଏଇରକମ ପିତାମାତାଙ୍କର ସର୍ବସ୍ୱ ଇଏ ହୁଅନ୍ତୁ, ଆଉ ତାପରେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେଇ ନେଇଯିବେ ପୁଣି ସେଇ ଆଣିବେ। ଆଉ ସେ ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜଗନ୍ନାଥ ଟିଭି ଦେଖି, ଆଉ ତ ସକାଳେ ଟିକେ ଦେଖିକି ପଳେଇଯାଏ ବେପାରକୁ, ମଣ୍ଡିକି। ଆଉ
ମାନେ ସକାଳୁ ଦେଖିକିରି ମଣ୍ଡିକି ଯାଅ, ମଣ୍ଡିରୁ ପୁଣି ମାଲ ନେଇକି ଆସ। ହଁ, ତାପରେ ହଁ କୁହ।
ଆଉ ଏରକମ ଚାଲିଛି ବେପାର। ଯାହା ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଆମର ବେପାର ବି ଭଲ ଚାଲିଛି। ଯାହା ହଉ ମୁଁ ଟିକେ ମାନେ ଉନ୍ନତ କରିଛି, ଏଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।